ଆମେ ଯେଉଁ ଯେଉଁ ଆଲୋଚନା କରିଛେ, ସବୁ ଆଲୋଚନା ଗୁଡ଼ିକ ରେକର୍ଡ ହେଉଛି ଏବଂ ତାର ଯେଉଁ ରେକର୍ଡରେ ଯଦି ଏମିତି କିଛି ଘଟଣା ଉଲ୍ଲେଖ ରହିବ ଯାହାକି ବ୍ୟକ୍ତିଗତ ଭାବରେ କାହା ପ୍ରତି ଆରୋପ ଥିବ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଘଟଣାକୁ ନେଇ ଯେଉଁଭଳି ଭାବରେ ଅରୁଚିକର କଥା କୁହାଯିବ, ଜଣଙ୍କ ନାଁ ନେଇ କୁହାଯିବ, ସେଥିରେ ବାଚସ୍ପତିଙ୍କର କ୍ଷମତା ଅଛି, ଯାହାକୁ ସେ ଅନୁଭବ କରିବେ ପ୍ରୋସିଡ଼ିଂ ଭିତରେ ନ ଯିବା ଲାଗି ତ ଏକ୍ସପଞ୍ଜ କରିପାରିବେ। ଗତକାଲିର ଯେଉଁ ଆଲୋଚନା ହେଉଥିଲା, ଯେଉଁଠି ମାନ୍ୟ ବିରୋଧୀ ଦଳ ନେତା ଏଭଳି ଭାବରେ କେତୋଟି କଥା ଉଲ୍ଲେଖ କରିଥିଲେ, ଯାହାକୁ ବହୁ ଗୃହର ବହୁ ମାନ୍ୟବର ସଭ୍ୟମାନେ ପ୍ରତିବାଦ କଲେ, ସ୍ପିକରଙ୍କ ନୋଟିସ୍କି ଆଣିଲେ। ସ୍ପିକର ସେ କଥା ଗ୍ରହଣ କଲା ପରେ ଏକ୍ସପଞ୍ଜ କରିବା ପାଇଁ ନିର୍ଦ୍ଦେଶ ରହିଲା ଏବଂ ନିର୍ଦ୍ଦିଷ୍ଟ ଭାବରେ କହିଲେ କୌଣସି ଗଣମାଧ୍ୟମରେ ଏହା ପ୍ରକାଶ ପାଇବନି। ତ ଦୁର୍ଭାଗ୍ୟର କଥା ହେଉଛି, ଆମର ବିଧି ବ୍ୟବସ୍ଥାର ଉଲ୍ଲଂଘନ ହୋଇ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ଏବଂ ବୈଦ୍ୟୁତିକ ଗଣମାଧ୍ୟମ ଓଟିଭି ଯେଉଁଭଳି ଭାବରେ ତାକୁ ପ୍ରସାରଣ କଲେ ଏବଂ ତାକୁ ଯେଉଁଭଳି ଭାବରେ ଛପେଇଲେ, ଇଏ ନିଶ୍ଚିତ ଭାବରେ ଆମର ବିଧିର ଉଲ୍ଲଂଘନ ଅଟେ। ଗୃହର ମର୍ଯ୍ୟାଦା ସମ୍ପର୍କରେ ଯାହା ପ୍ରିଭିଲେଜ କୁହାଯାଇଛି, ପ୍ରିଭିଲେଜର ଉଲ୍ଲଂଘନ ଅଟେ। ଯେଉଁଥିପାଇଁ ମୁଁ ଆଜି ଆମ ରୁଲ୍ସ ଅଫ୍ ପ୍ରୋସିଡ଼ିଅରର 140ର ଯେଉଁ ବ୍ୟବସ୍ଥା ଅଛି, ମୁଁ ନୋଟିସ୍ ଦେଇଛି। 140ର ଯେଉଁ ରୁଲ୍ସ ଅଫ୍ ପ୍ରୋସିଡ଼ିଅର ଅନୁସାରେ ଯେକୌଣସି ଲୋକ, ଜଣେ ମାନ୍ୟବର ସଭ୍ୟ ଚାହିଁଲେ ଆମେ ରେଜ୍ କରିବୁ, ନୋଟିସ୍ ଦେବୁ ଏବଂ ନୋଟିସ୍ଟି କେବଳ ଦେଇନୁ, ନୋଟିସ୍ଟା ମଧ୍ୟ ମୁଁ ଉଲ୍ଲେଖ କରିଛି ଏବଂ ଏଇ ଯେଉଁ ଉଲ୍ଲଂଘନ ସମ୍ପର୍କରେ ମାନ୍ୟବର ବାଚସ୍ପତି ଅନୁଧ୍ୟାନ କରିବା ପାଇଁ ରଖିଛନ୍ତି। ମୁଁ ଆଶା କରି ବାଚସ୍ପତି ତାଙ୍କର ଯାହା ଦେଲା ପରେ ନେକ୍ସଟ ଯେଉଁ କଥା 141ରେ ସେ ପ୍ରୋସିଡ୍ କରିବେ। କିନ୍ତୁ ଏ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଘଟଣାଟି ଘଟିଲା, ମୁଁ ଭାବୁଛି ସମସ୍ତେ ଏଥିରେ ଅବଗତ। ଯେଉଁଠି ବାଚସ୍ପତି କହିବେ ଏକ୍ସପଞ୍ଜ ହେଲା, ଆଉ ସେ କୌଣସି ଗଣମାଧ୍ୟମକୁ ଯିବ ନାହିଁ। କିନ୍ତୁ ଏ ଯେଉଁ ବ୍ୟତିକ୍ରମ ହେଲା, ଏଇ ଯେଉଁ କଥା ଜାଣିଲା ପରେ ମଧ୍ୟ ତାକୁ ଛପାଗଲା ଏବଂ ପ୍ରସାରଣ ବି କରାଗଲା। ଏଇ ବାସ୍ତବରେ କେତୋଟି କଥାରେ ଟାଟା କମ୍ପାନୀ ଯାହା କରିବା କଥା ସେ ତାକୁ ଆଗକୁ ଯାଇ କରୁଛନ୍ତି। ନୋଟିସ୍ ନ ଦେଇ ଯେଉଁ କାଟି ଦେଉଛନ୍ତି, ଯଦି କୌଣସି କାହାର ଏରିୟର ବାକି ଅଛି ଆଦାୟ କରିପାରିବେ। କାରଣ ଆଦାୟ କରିବା ପୂର୍ବରୁ ନୋଟିସ୍ ଦେବେ, ସମୟ ଦେବେ, ଯଦି ତାକୁ ଜଣେ ପଇଠ ନ କରେ ତାହେଲେ କାଟିବେ। କିନ୍ତୁ ସେ ଏକତରଫା ଭାବରେ କେତୋଟି ଘଟଣାରେ କଟିବା ଫଳରେ ଅନେକ ଅସୁବିଧା ହେଉଛି। ବିଶେଷ କରି ଲିଫ୍ଟ ଇରିଗେସନ୍ ପଏଣ୍ଟ କେଉଁଠି ଚାଲୁଛି, କେଉଁଠି ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ସେ ଯଦି ଇଲେକ୍ଟ୍ରିକ୍ ଲାଇନ୍ କଟାଯିବ, ସେଥିରେ ନିଶ୍ଚିତ ଭାବରେ କଞ୍ଜୁମରମାନଙ୍କର ଯେଉଁଥିପାଇଁ ଉଦ୍ଦିଷ୍ଟ ତା ଦେହରେ ବ୍ୟାହତ ହେବ। ସେ ସଂକ୍ରାନ୍ତରେ ଗୃହରେ ଆଲୋଚନା ହେବା ପାଇଁ କହିଛନ୍ତି। ଆମେ ମଧ୍ୟ ଅନୁଭବ କରୁଛୁ କିଛି ଜାଗାରେ ଆଲୋଚନା ହେବା ଆବଶ୍ୟକ।